17 ଦିନ ବିତିଗଲାଣି, ତଥାପି ମିଳୁନଥିଲା ସଫଳତା। ଯେମିତି ବିଜ୍ଞାନ ଏଠି ବିଫଳ ହୋଇପଡ଼ିଥିଲା। ପ୍ରକୃତି ପାଖରେ ଯେମିତି ହାର ମାନିଯାଇଥିଲା ଯନ୍ତ୍ର। ସୂର୍ଯ୍ୟ ଚନ୍ଦ୍ରରେ ପହଞ୍ଚି ପାରୁଛି, ହେଲେ ୫୦ମିଟର ମାଟିତଳେ ପହଞ୍ଚି ପାରୁନି ମଣିଷ। ଏହା ପ୍ରକୃତିର ଚାଲେଞ୍ଜ ନୁହେଁ ତ? ଏମିତି ହତାଶ ଭିତରେ ଭଗବାନ କେବଳ ଭରସା ଥିଲେ। ସେଥିପାଇଁ ମେସିନ୍ ସାଙ୍ଗକୁ ଭଗବାନଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଅପରେସନର ଶେଷ ସ୍ପର୍ଶ ପାଇଁ ଭଗବାନଙ୍କୁ ଆକୁଳ ନିବେଦନ କରିଥିଲେ ଉଦ୍ଧାରକାରୀ ଟିମ୍। ଆଉ ଶେଷରେ ନିଜର ଡାକ ବୋଧହୁଏ ଶୁଣିଥିଲେ ଭଗବାନ। ଉତ୍ତରାଖଣ୍ଡ ଉତ୍ତରକାଶୀର ସିଲକାରା ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କୁ କୁଶଳ ଉଦ୍ଧାର କରିବା ପାଇଁ ଦେଶର ତାର ସବୁ ପ୍ରଯୁକ୍ତି ବିଜ୍ଞାନକୁ ଲଗାଇଛି। ତଥାପି ଗୋଟିଏ ପରେ ଗୋଟିଏ ମେସିନ୍ ଫେଲ୍ ମାରୁଛି। ସେଥିପାଇଁ ମେସିନ୍କୁ ସଫଳ କରାଇବା ପାଇଁ ଭଗବାନଙ୍କ ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଥିଲା। ଏ ସୁଡ଼ଙ୍ଗ ମୁହଁରେ ଅଛନ୍ତି ବାବା ବୈଖନାଗ। ମଙ୍ଗଳବାର ସକାଳୁ ସକାଳୁ ବାବା ବୈଖନାଗଙ୍କ ମନ୍ଦିରରେ ପୂଜାର୍ଚ୍ଚନା ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ଉଦ୍ଧାର କାମରେ ସହଯୋଗ କରିବା ପାଇଁ ଆସିଥିବା ଜଣେ ବିଦେଶୀ ଏକ୍ସପର୍ଟ ଏ ପୂଜା କରୁଥିଲେ। ଏ ମନ୍ଦିର ନିକଟରେ ପୂଜକଙ୍କ ସହିତ ବିଦେଶୀ ଟନେଲ ଏକ୍ସପର୍ଟ ଅନୋଲ୍ଡ ଡିକ୍ସ ପୂଜାରେ ବସିଥିବା ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କୁ ଅଭିଭୂତ କରିଥିଲା। ଯନ୍ତ୍ର ଉପରେ ବିଶ୍ୱାସ ଥିଲେ ବି ସଫଳତା ସେ ଭଗବାନଙ୍କ ହାତରେ ଛାଡ଼ି ଦେଇଛନ୍ତି। ତେଣୁ ସେ ମଧ୍ୟ ପୂଜକଙ୍କ ପାଖରେ ବସି ଯନ୍ତ୍ରର ସଫଳତା ଏବଂ ସକୁଶଳ ଉଦ୍ଧାର କାମ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି। ଏ ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁ ଯାଇଛି। ବିଜ୍ଞାନ ସଫଳତା ଏବଂ ଭଗବାନ ଆଶୀର୍ବାଦ ଯୋଗୁଁ ଆଜି ଉଦ୍ଧାର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହୁଏତ ଆଉ କିଛି ସମୟ ପରେ ବାହାରିବେ ଶ୍ରମିକ, ଅନ୍ତ ହେବ ସବୁ ପ୍ରତୀକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।